ବିଜେପି ଛାଡ଼ିଲେ ପ୍ରକାଶ ବେହେରା। କଟକ ଜିଲ୍ଲା ବିଜେପି ସଭାପତି ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ପଠାଇଲେ ପତ୍ର। ଆଜି ଆସିପାରେ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହୋଇପାରେ ଘୋଷଣା। 75 ବିଧାନସଭା, 6 ଲୋକସଭା ଆସନ ଉପରେ ନଜର। ଏକାଧିକ ଆଶାୟୀ ଥିବାରୁ 35 ଜଣଙ୍କ ଟିକେଟ୍ କଟିବା ନେଇ ଚର୍ଚ୍ଚା। ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ବିଳମ୍ବିତ ରାତି ଯାଏଁ ଜେପି ନଡ୍ଡା, ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 3 ଲୋକସଭା ଆସନ ସହ ବିଧାନସଭା ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା। ରାଜ୍ୟରେ ଉପରମୁହାଁ ତାତି। 39 ଡିଗ୍ରୀ ଟପିଲା 5 ସ୍ଥାନରେ ତାପମାତ୍ରା। ଆଜି 40 ଡିଗ୍ରୀ ଛୁଇଁବା ଆଶଙ୍କା। 39.8 ଡିଗ୍ରୀ ପାରଳାଖେମୁଣ୍ଡି ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ। କେନ୍ଦୁଝର ବଳଦେବଜୀଉ ମନ୍ଦିରରୁ ଚୋରି। ହୁଣ୍ଡି ତାଡ଼ି ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଲେ ଲୁଟେରା। ରଥଯାତ୍ରା ପରଠାରୁ ହୁଣ୍ଡି ଖୋଲା ହୋଇନଥିବାରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅନୁମାନ। ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଆସିକା ଉପଖଣ୍ଡ ମେଡିକାଲରେ ଉତ୍ତେଜନା। ସେପଟେ ଦୁର୍ଘଟଣାରେ ଶିକାର ହେଲେ ଦେଖିବାକୁ ଆସିଥିବା ଭାଇ ଭଉଣୀ। ଭାଇ ମୃତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭଉଣୀ। ଏବଂ ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁଖ୍ତାର ଅନସାରୀଙ୍କ ମୃତ୍ୟୁକୁ ନେଇ ଉତ୍ତରପ୍ରଦେଶରେ ଉତ୍ତେଜନା। ସାରା ରାଜ୍ୟରେ 144 ଧାରା ଜାରି। ଜେଲରେ ଥିବାବେଳେ ହୃଦଘାତରେ ମୃତ୍ୟୁ ସୂଚନା। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପୁଅ।